ହ୍ୟାଲୋ ଫ୍ରେଣ୍ଡ, ସ୍ୱାଦିଷ୍ଟ ଖାଇବା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଏକ ନୂଆ ପ୍ରକାର ରେସିପି ବନେଇବା, ଯାହାକୁ ଆମେ ଚା ସାଙ୍ଗରେ ବି ଖାଇପାରିବା ଆଉ ସେମିତି ଷ୍ଟୋରେଜ୍ କରିକି ବି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ତ ମୁଁ ଏଠି 1 କପ୍ ମଇଦା ନେଇଛି। ମୁଁ ଏଥିରେ ଆଡ଼୍ କରିଛି ଚିଲି ଫ୍ଲେକ୍ସ, ଜିରା ଆଉ କଳା ଜିରା। ତ ସେଥିରେ ଆମେ 2 ଚାମଚ ତେଲ ପକାଇବା। 2 ଚାମଚ ତେଲ ପକାଇକି ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ତ ତାକୁ ଭଲ ଭାବରେ ଆମେ ମିଶାଇ ସାରିଲା ପରେ ପ୍ରଥମେ ଆମେ ମଇଦାକୁ ଭଲ ଭାବରେ ଆଗେ ମିଶାଇଦେବା। ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ଆମେ ତାକୁ ଭଲ ଭାବରେ ଚକଟି ନେବା। ତ ଇଏ ଆମର ସିଙ୍ଗଡ଼ା ଯେମିତି ଆମର ଚକଡ଼ିବା, ତାକୁ ଭଲ ଭାବରେ ଆମେ ତାକୁ ଦଳିକି ତ ଗୋଟେ do ଟାଇପ୍ର ତିଆରି କରିକି ରଖିବା। ତାକୁ 5 ମିନିଟ୍ ରେଷ୍ଟ ଦେବା। ତ ଇଏ ଆମର ଏକ ସିଙ୍ଗଡ଼ା ତ ନୁହେଁ, ତ ସିଙ୍ଗଡ଼ା ପରି ଏକ କ୍ରିସ୍ପି ଏକ ରେସିପି। ତ ଦେଖନ୍ତୁ, ଆମର ଏଠି do ତିଆରି ହେଇଯାଇଛି। ତ ଏତେ ବଡ଼ ଗୁଳା ହେବନି, ତ ଆମେ ତାକୁ ଗୋଟେ ଅଧା ଗୁଳା କରିକି ଭଲ ଭାବରେ ବେଲି ନେବା। ତ ତାକୁ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଆମର ଯେମିତି ରୁଟି ମୋଟା ଯେତିକି ରୁହେ, ତ ସେତିକି ମୋଟା ଆମର ରଖିବେ। ତ ଅଧିକ ମୋଟା ରଖିଲେ ଛାଣିଲା ବେଳକୁ ତା ଭିତର ଟିକେ କଞ୍ଚା ରହିଯିବ। ତ ସେଥିପାଇଁ ଟିକେ ପତଳା ପତଳା କରିକି ବେଲିବେ ପୁରା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ବେଲୁଛି, ତ ସେଇଭଳି ଭାବରେ ପୁରା ପତଳା କରିକି ବେଲିବେ। ତ ମୋ ପାଖରେ ଏଠି ପିଜା କଟର ଅଛି। ମୁଁ ତାକୁ ପିଜା କଟରରେ ତାକୁ ଏଇଭଳି ଭାବରେ ଦେଖ, କେଉଁଭଳି ଭାବରେ ପୁରା ଚାରିପଟୁ ପୁରା ଭଲ ଭାବରେ କାଟି ନେଉଛି। ତ ଆପଣ ଯଦି ପିଜା କଟର ଥିବ, ନହେଲେ ଛୁରୀରେ ଆପଣ ଭଲ ଭାବରେ କାଟି ନେବେ। ତ ମଝିରେ ଟିକେ ପାଣି ମାରିଦେବେ। ତ ଏଇଟା ମୁଁ ଫାଷ୍ଟରେ ମାରିଦେଲି। ଆପଣ ଚାହିଁଲେ ଲାଷ୍ଟରେ ଦେଲେ ଏଇଭଳି ଗୁରେଇ ସାରିଲା ପରେ ତ ଲାଷ୍ଟରେ ହାଲକା ଟିକେ ପାଣି ମାରିକି ତାକୁ ଜଏଣ୍ଟ କରିନେବେ। କାରଣ ଯେତେବେଳେ ଆମେ ଛାଣିଲା ବେଳକୁ ସେ ପୁଣି ଟିକେ ତେଲ ହିଟ୍ ହେଇକି ଛାଣିଲା ବେଳକୁ ସେ ଆମର ଖୋଲିଯିବ। ସେଥିପାଇଁ ଟିକେ ପାଣି ମାରିକି ତାକୁ ଟିକେ ଜଏଣ୍ଟ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆସ୍ତେକି ଜଷ୍ଟ ଫାଷ୍ଟରୁ ଟିକେ ମୋଡ଼ି ଦେଇକି ତାପରେ ଆସ୍ତେ ଆସ୍ତେ ତାକୁ ଗୁରେଇ ନେବେ ଏଇଭଳି ଭାବରେ। ତ ମୁଁ ତାକୁ ସବୁ ଯାକ ଦେଖନ୍ତୁ ଭଲ ଭାବରେ ଗୁରେଇ ନେଇଯାଇଛି। ଦେଖନ୍ତୁ, ଏଠି ଆମର ସବୁ ରୋଲ୍ ଏବେ ରେଡ଼ି ହେଇଯାଇଛି। ଆମେ ତାକୁ ଏବେ କଢ଼େଇ ବସେଇବା, ତେଲ ତତେଇବା, ତାପରେ ଆମେ ତାକୁ ଛାଣିବା। ଏଠି ଆମର ବେଶୀ ହାଇ ଫ୍ଲେମ୍ କରିବେନି। ଆମର ଏଠି ତେଲଟାକୁ ଟିକେ ଅଧିକା ତତେଇବେନି। ଅଧିକା ତାତିଗଲେ ଆମର ଇଏ ଆମର ଜଲ୍ଦି ହେଇଯିବ, କିନ୍ତୁ ଭିତରେ ଆମର ଭଲକି ସିଝିବନି। ସେଥିପାଇଁ ଅଳ୍ପ ଯେତେବେଳେ ତେଲ ଟିକେ ତାତିବ, ତ ଆମେ ତାକୁ ସେତେବେଳେ ପକାଇବା। ତ ଏଠି ଆମର ଦେଖୁଥିବେ, ମୁଁ ଆକୁ ପକେଇକି ଏପଟ ସେପଟ ଟିକେ ଚଲାଉଛି, କାରଣ ମୁଁ ଟିକେ ଚୁଲିରେ କରୁଛି, ସେଥିପାଇଁ ଟିକେ କେତେବେଳେ ନିଆଁ ଅଧିକା ହେଉଛି, କେତେବେଳେ କମ୍ ହେଉଛି। ତ ଆମେ ଗ୍ୟାସ୍ରେ କଲେ ମିଡ଼ିୟମ୍ ଫ୍ଲେମ୍ କରିକି ଆପଣ ଆକୁ ଛାଣିବେ। ଦେଖନ୍ତୁ, ଆମର ଟିକେ ଅଧା ଅଧି ହେଇଯାଇଛି, ତ ଭଲକି ହେଇନି। ଏବେ ଦେଖନ୍ତୁ, ଏଇପରି କଲର୍ ଆସିଲେ ଜାଣିବା ଯେ ପୁରା ଆମର ହେଇଯାଇଛି। ତ ତାକୁ ଆମେ ଛାଣି ନେବା। ତ ଏବେ ଆମର ରେସିପି ରେଡ଼ି ହେଇଯାଇଛି। ତ ଆକୁ ଆମେ ନାସ୍ତା ହିସାବରେ ଖାଇପାରିବା, ନହେଲେ ଆପଣ ଘରେ ଯିଏ ଚା ପିଉଛନ୍ତି ତା ସାଙ୍ଗରେ ଆପଣ ତାକୁ ସର୍ଭ କରିପାରିବେ। ତ ଆମର ରେସିପି ଆପଣଙ୍କୁ କେମିତି ଲାଗିଲା, ତ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ବେଲ୍ ଆଇକନ୍କୁ କେବେ ବି ଦବାଇବାକୁ ଭୁଲିବେନି। ତ ମୋର ନୂଆ ନୂଆ ରେସିପି ଯେତେବେଳେ ଆସିବ, ଆପଣମାନେ ପ୍ରଥମେ ଦେଖିପାରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ପ୍ରଥମେ ଆପଣ ସବସ୍କ୍ରାଇବ୍ କରନ୍ତୁ।